ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ଥିଲା ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଆଉ ଶେଷ ମୁହୂର୍ତ୍ତରେ ନାମାଙ୍କନ ପତ୍ର ଦାଖଲ କରିବାକୁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଅସନ୍ତୁଷ୍ଟ ପ୍ରାର୍ଥୀ ବି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାରି ଭିତରେ ଗାଁ ଗାଁରେ କିଛି ପାଠୁଆ ପ୍ରାର୍ଥୀ ଚଳିତ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବାରୁ ସେମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର ବେଲପଡ଼ା, ଖପ୍ରାଖୋଲ, ପାଟନାଗଡ଼ର ତିନୋଟି ବ୍ଲକର ଆଠଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଭିନ୍ନ ଦଳରୁ ମୋଟ 31 ଜଣ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଖପ୍ରାଖୋଲ ଝାକ୍ରିପାଲି ଗାଁର ସୁଭଦ୍ରା ସୋନା। ଏମ୍କମ୍ ପାଠ ପଢ଼ିଥିବା ଏହି ଉଚ୍ଚଶିକ୍ଷିତ ଯୁବତୀ ଏବେ ଗାଁ ରାଜନୀତିକୁ ଓହ୍ଲାଇଛନ୍ତି। ଚାକିରି ପଛରେ ନ ପଡ଼ି ପଞ୍ଚାୟତ ପ୍ରତିନିଧି ଭାବେ ସମାଜସେବା କରିବାକୁ ନିଷ୍ପତ୍ତି କରି ବହୁଜନ ସମାଜବାଦୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାଗ୍ୟ କରିବାକୁ ଯାଉଛନ୍ତି। ସେହିପରି ଜୋନ୍ 26ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ଜଣେ ଶିକ୍ଷିତ ଯୁବତୀ ଦେବକୀ ତାଣ୍ଡି। ଏମ୍ବିଏ ପାଠ ଛାଡ଼ି ସେ ମଧ୍ୟ ଲୋକଙ୍କ ସେବା କରିବାକୁ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବହୁଜନ ସମାଜ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଦେବକୀ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ଅପେକ୍ଷା ଏହି ଦୁଇ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ନେଇ ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଆକୃଷ୍ଟ ହୋଇ ଶିକ୍ଷିତ ଯୁବବର୍ଗ ମଧ୍ୟ ରାଜନୀତିକୁ ମୁହାଁଇଛନ୍ତି। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ଜମନକିରା ଜୋନ୍ 1ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତ ମହିଳା ସୁଜାତା ଖୁଣ୍ଟିଆ। ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛନ୍ତି ଏମ୍ଏସ୍ସି ପାଠ ପଢ଼ିଥିବା ସୁଜାତା।